ଆପଣ ଯଦି ୱେଟ୍ ଲସ୍ ଜର୍ଣ୍ଣିରେ ଥିବେ, ଇଆଡ଼େ ଟେଷ୍ଟି ଖାଇବାକୁ ଇଚ୍ଛା ହେଉଥିବ, ଏଇଟା ହେଲ୍ଦି ହେଇଥିବ, ତାହେଲେ ଚାଲନ୍ତୁ ଏଇ ରେସିପିଟି ଆମେ ଟ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ଯାହା ସବୁ ବହୁତ ଯାହା ସବୁ ଏବେ ତ ୱିଣ୍ଟର ଚାଲିଛି, ସବୁ ଭେଜିଟେବୁଲ୍ ମାର୍କେଟରେ ମିଳୁଛି, ଆପଣ ଯାହା ବି ଚାହିଁଲେ ପକାଇ ପାରିବେ। ମୁଁ 50 ଗ୍ରାମ ଏଠି ପନିର ନେଇଯାଇଛି ଆଉ 100 ଗ୍ରାମର ଏଇଠି ବଟମ୍ ଛତୁ ନେଇଯାଇଛି। ମୁଁ ପିଆଜ, ରସୁଣ, ଟମାଟୋ 2ଟା, କଞ୍ଚା ଲଙ୍କା 3-4ଟା ସବୁ କାଟି ଦେଇଛି। ଗୋଟେ ଚାମଚ ହେଉଛି ସୋରିଷ ତେଲ ନେଇଛି, ଟିକେ ଜିରା, ଆପଣ ଚାହିଁଲେ ହେଉଛି ଅଲିଭ୍ ଅଏଲ୍ ନେଇପାରିବେ। ସବୁ ଏକା ସାଙ୍ଗେ ଆମେ ଭାଜିଦେବା, ବେଶୀ ଅଏଲ୍ ୟୁଜ୍ କରିବାନି। ଆଉ ଏଠି ଦେଖନ୍ତୁ, ଯେଉଁ ବଟମ୍ ଛତୁଟା 100 ଗ୍ରାମ, ତାକୁ ପରିଷ୍କାର କାଟି ଦେଇଛି। ତାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ ରଖିବା ଗ୍ୟାସ୍ଟି। ତାପରେ ହେଉଛି ବିଟ୍, ଗାଜର, ଆପଣଙ୍କର ବିନ୍ ସବୁ ପକେଇଲେ ଆଉ ବଏଲ୍ଡ ବେବିକର୍ନ ଟିକେ ପକେଇଦେଲି। ତାକୁ ହାଲକା ଭାଜିବା, ବେଶୀ ଓଭରକୁକ୍ କରିବାନି, ତାର କ୍ରଞ୍ଚିନେସ୍ ଯେମିତି ଥିବ। ଲାଷ୍ଟକୁ ମୁଁ ବ୍ରୋକୋଲି ପକେଇଲି, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ ଆଉ ମୁଁ ହୋମମେଡ଼୍ ପନିର 50 ଗ୍ରାମ ପକେଇ ଦେଇଛି, ଆଉ ଅରେଗାନୋ ଟିକେ, ଚିଲି ଫ୍ଲେକ୍ସ ଆଉ ଚାଟ୍ ପାଉଡ଼ର ହେଉଛି ଅପସନାଲ୍। ମୋତେ ଟିକେ ଖଟା ଖାଇବାର ଥିଲା, ମୁଁ ସେଥିପାଇଁ ପକେଇଛି। ତାପରେ ଲାଷ୍ଟକୁ କ୍ୟାପ୍ସିକମ୍, ଟମାଟୋ, ପିଆଜ।